ଆଦିପୁରୁଷ ମୁଭିର 10ଟି ସବୁଠାରୁ ବଡ଼ ଭୁଲ। ନମ୍ବର 1, ସର୍ବପ୍ରଥମେ ଏହାର ସିଜିଏଫ୍ ଏବଂ ଭିଏଫ୍ଏକ୍ସ, ଯାହା କାହାରିକୁ ପସନ୍ଦ ଆସିଲା ନାହିଁ। ନମ୍ବର 2, ପ୍ରଭୁ ରାମଚନ୍ଦ୍ର ପାଦରେ କଠଉ ପିନ୍ଧୁଥିଲେ ଏବଂ ତାଙ୍କ ମୁହଁରେ ସବୁବେଳେ ଏକ ଚମକ ରହୁଥିଲା, କିନ୍ତୁ ଏଠାରେ ତ ଚମଡ଼ାର ଚପଲ ପିନ୍ଧାଯାଇଛି ଏବଂ ପ୍ରଭାସ ମୁହଁ ଫୁଲାଇଥିବାର ଦେଖିବାକୁ ମିଳୁଛି। ନମ୍ବର 3, ମାତା ସୀତା ସବୁବେଳେ ତାଙ୍କ ମଥାରେ ଓଢ଼ଣୀ ଦେଉଥିଲେ, କିନ୍ତୁ ଏହି ମୁଭିରେ ବହୁତ କିଛି ମଡର୍ଣ୍ଣ ହୋଇଯାଇଛି। ନମ୍ବର 4, ରାବଣ ଏକ ମହାବିଦ୍ୱାନ ବ୍ରାହ୍ମଣ ଥିଲେ, କିନ୍ତୁ ଏହି ମୁଭିରେ ଲୁକ୍ ଏମିତି ଅଛି କି ଯେମିତି କୌଣସି ରାକ୍ଷସ ରିଲେଟିଭ୍ସ। ନମ୍ବର 5, ରାବଣର ଲଙ୍କା ସୁନାରେ ବନାଯାଇଥିଲା, କିନ୍ତୁ ଏଠାରେ ଲାଗୁଛି କୋଇଲାରେ ବନାଯାଇଛି। ନମ୍ବର 6, ରାବଣ ପାଖରେ ଗୋଟେ ବିଶାଳ ପୁଷ୍ପକ ବିମାନ ଥିଲା, କିନ୍ତୁ ଏଠାରେ ଏହାକୁ ଚମଗାଦର ବିମାନ ବନାଇ ଦିଆଯାଇଛି। ରାବଣ ଖରାପ କାମ କରିଥାଇପାରେ, କିନ୍ତୁ ସେ ରାକ୍ଷସ ନୁହେଁ, ଜଣେ ମହାଜ୍ଞାନୀ ପଣ୍ଡିତ ଥିଲେ। ନମ୍ବର 7, ପ୍ରଭୁ ରାମଙ୍କର ସେନାରେ ବାନର ଦଳ ଥିଲେ, କିନ୍ତୁ ଏଠାରେ ବାନର ସେନାକୁ ଗରିଲା ସେନା ବନାଇ ଦିଆଯାଇଛି। ନମ୍ବର 8, ଟିଜରର ବହୁତ ସିନ୍ Harry Potter, Avenger, Planet of Apes, Game of Thrones ଏବଂ ଟେମ୍ପୁଲ ରନ୍ ଗେମ୍ ସହ ମିଶୁଛି। ନମ୍ବର 9, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭୁଲ ପ୍ରଭାସ ଏବଂ ବାକି ଆକ୍ଟର୍ସଙ୍କର ନୁହଁ, ବରଂ ଭୁଲ ଡାଇରେକ୍ଟର ଅଟେ, ଯିଏ ଏହାର ଚିତ୍ରଣକୁ ଭଲ ଭାବେ କରିପାରିନାହାନ୍ତି। ନମ୍ବର 10, ଯଦି ଏହି ଫିଲ୍ମକୁ ଆରଆରଆର ଡାଇରେକ୍ଟର ରାଜାମୌଳି ବନାଇଥାନ୍ତେ ଏବଂ ପ୍ରଭାସ ଜାଗା ରାମଚରଣ ହୋଇଥାନ୍ତେ, ତ କେମିତି ହୋଇଥାନ୍ତା, କମେଣ୍ଟ କରି କୁହ। ଯଦି ଭିଡ଼ିଓଟିରୁ ଆପଣମାନେ କିଛି ନୂଆ ଜିନିଷ ଜାଣିବାକୁ ପାଇଥିବେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ଫ୍ୟାମିଲି ମେମ୍ବର୍ସ ଓ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଆମେଜିଂ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।